ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ଉଦ୍ଭିଦର ମୂଳ, ପତ୍ର ଇତ୍ୟାଦିର ବିଭିନ୍ନ ଗଠନ, ତାର ଅଂଶ ଏବଂ ସେମାନଙ୍କର କାର୍ଯ୍ୟ ବିଷୟରେ ଆଲୋଚନା କରିସାରିଥିଲେ। ଆଜି ଆମେ ଫୁଲ ଏବଂ ଫଳର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ତାହେଲେ ତୁମେମାନେ ତୁମର ବହିକୁ ଦେଖ। ଫୁଲ ଉଦ୍ଭିଦର ଏକ ମୁଖ୍ୟ ଅଂଶ। ତୁମେମାନେ ସବୁ ବିଭିନ୍ନ ପ୍ରକାର ଗଛ ଦେଖିଥିବ, ଗଛରେ ସବୁ ବିଭିନ୍ନ ପ୍ରକାର ଫୁଲ ଫୁଟିବାର ମଧ୍ୟ ଦେଖିଛ। ଏଇ ଫୁଲ ହେଉଛି ଉଦ୍ଭିଦର ଏକ ମୁଖ୍ୟ ଅଂଶ। ଫୁଲରୁ ଫଳଜାତ ହୁଏ। ଫଳକୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରିଥାଉ। ବର୍ତ୍ତମାନ ଆମେ ଦେଖିବା ଫୁଲର ବିଭିନ୍ନ ଅଂଶ ବିଷୟରେ। ଆମେ ଫୁଲକୁ ପ୍ରଥମେ କେଉଁ ଅବସ୍ଥାରେ ଦେଖୁ ନା, ଫୁଲଟି ଉଦ୍ଭିଦରେ ପ୍ରଥମେ କଢ଼ ଅବସ୍ଥାରେ ଦେଖାଦିଏ। ଏହି କଢ଼ ଉଦ୍ଭିଦର ଗୋଟିଏ କାଣ୍ଡ ସହିତ ବୃନ୍ତ ସାହାଯ୍ୟରେ ଲାଗି ରହିଥାଏ। ଏହି କଢ଼ଟି ପ୍ରଥମେ ଛୋଟ ଥାଏ, ଧୀରେ ଧୀରେ ଏହା ବଡ଼ ହୁଏ, ବଡ଼ ହୋଇ ଫୁଟିବାକୁ ଲାଗେ। ଫୁଟିଗଲା ପରେ ଆମେ ତାକୁ ଫୁଲ ବୋଲି କହିଥାଉ। ଏହି ଫୁଲର ବିଭିନ୍ନ ପ୍ରକାର ଅଂଶ ରହିଛି, ଯେମିତିକି ଆମେ କହିପାରିବା ତା'ର ବୃନ୍ତ, କଢ଼, ବୃତ୍ତିଚକ୍ର, ପାଖୁଡ଼ା, ପୁଂକେଶର ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ଅଛି, ଯାହାକି ଆମେ ଆଗକୁ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ମୁଁ ଯାହା କହିଲି ତୁମେ ତାକୁ ମନ ଦେଇ ଶୁଣିଲ। ବର୍ତ୍ତମାନ ତୁମର ପାଠକୁ ଲକ୍ଷ୍ୟ କର। ତୁମେ ବିଭିନ୍ନ ପ୍ରକାର ଫୁଲ ଦେଖିଛ। ଫୁଲ ଉଦ୍ଭିଦର ଏକ ମୁଖ୍ୟ ଅଂଶ। ଫୁଲରୁ ଫଳ ଜାତ ହୁଏ। ସେହିପରି ଫୁଲଟି ଗୋଟିଏ ବୃନ୍ତ ଦ୍ୱାରା କାଣ୍ଡ ସହିତ ଲାଗି ରହିଥାଏ। ତୁମେ ସବୁ ବିଭିନ୍ନ ପ୍ରକାର ଫୁଲ ଦେଖିଛ। ଫୁଲଟି କାଣ୍ଡ ସହିତ କ'ଣ ହେଇଥାଏ ନା, ଗୋଟେ ଡେମ୍ଫ ସହିତ ଲାଗି ରହିଥାଏ। ସେ ଡେମ୍ଫକୁ ଆମେ ବୃନ୍ତ ବୋଲି କହିଥାଉ। ଫୁଲରେ ଥିବା ବିଭିନ୍ନ ଅଂଶ ଗୁଡ଼ିକ ହେଲେ ବୃନ୍ତ, ବୃତ୍ତି, ଦଳ ବା ପାଖୁଡ଼ା, ପୁଂକେଶର ଓ ଗର୍ଭକେଶର। ଫୁଲରେ ଏସବୁକୁ ନେଇ ଚାରୋଟି ଚକ୍ର ଥାଏ। ଏହି ଚକ୍ର ଗୁଡ଼ିକ ହେଲେ ପ୍ରଥମ ଚକ୍ର, ଦ୍ୱିତୀୟ ଚକ୍ର, ତୃତୀୟ ଚକ୍ର, ଚତୁର୍ଥ ଚକ୍ର। ଫୁଲଟିର କଢ଼ ଅବସ୍ଥା ହିଁ ପ୍ରଥମ ଚକ୍ର। ଏହି ଅବସ୍ଥାରେ ବୃତ୍ତିଚକ୍ର ହିଁ ବାହାରକୁ ଦେଖାଯାଇଥାଏ। କଢ଼ ଥିବା ସମୟରେ ତୁମେ ଫୁଲଟିକୁ ଲକ୍ଷ୍ୟ କର, ତାର ଯେଉଁ ଅଂଶଟି ଆମକୁ ବାହାରକୁ ଦେଖାଯାଉଥାଏ ତାହାକୁ ବୃତ୍ତିଚକ୍ର ବୋଲି କୁହାଯାଏ। ଏହା ତାର ପ୍ରଥମ ଚକ୍ର। ସେହିପରି କଢ଼ଟି ବଡ଼ ହେଲା ପରେ ଯେଉଁ ଚକ୍ରଟି ଦେଖାଯାଏ ତାହା ଦଳଚକ୍ର ବା ଦ୍ୱିତୀୟ ଚକ୍ର। ପୁଂକେଶର ଚକ୍ରକୁ ତୃତୀୟ ଓ ଗର୍ଭକେଶର ଚକ୍ରକୁ ଚତୁର୍ଥ ଚକ୍ର ବୋଲି କୁହାଯାଏ। ଏ ଦୁଇଟି ଚକ୍ର ଫୁଲ ଫୁଟିଲେ ଦେଖାଯାଇଥାଏ। ତାହେଲେ ଫୁଲ ଫୁଟିବା ଭିତରେ, କଢ଼ଠାରୁ ଫୁଲ ଫୁଟିବା ମଧ୍ୟରେ ଚାରୋଟି ଚକ୍ର ଦେଖାଯାଏ। ଫୁଲ ଫୁଟିଲା ପରେ ଦୁଇଟି ଚକ୍ର, ଫୁଲ ଫୁଟିବା ପୂର୍ବରୁ ଦୁଇଟି ଚକ୍ର। ଗୋଟିଏ କୃଷ୍ଣଚୂଡ଼ା ଫୁଲରେ ବୃନ୍ତ ଓ ଚାରୋଟି ଚକ୍ର ଥାଏ। ସେଗୁଡ଼ିକ ହେଲେ ବୃତ୍ତି, ଦଳ, ପାଖୁଡ଼ା ବା ପୁଂକେଶର ଓ ଗର୍ଭକେଶର। କୃଷ୍ଣଚୂଡ଼ା ଫୁଲ ଭିତରକୁ ଗର୍ଭଚକ୍ର ରହିଛି। ଏହା ଗୋଟିଏ ଗର୍ଭକେଶରକୁ ନେଇ ଗଠିତ। ଗର୍ଭଚକ୍ରକୁ 10ଟି ପୁଂକେଶର ଘେରି ରହିଛି। ପୁଂକେଶର ଚକ୍ରକୁ ଚାରିପାଖରେ ଦଳଚକ୍ର ଘେରି ରହିଛି। ଏଥିରେ ପ୍ରାୟ 5ଟି ରଙ୍ଗୀନ ଦଳ ବା ପାଖୁଡ଼ା ଅଛି। ତୁମେ ଯଦି ଫୁଲଟିକୁ ଭଲ ଲକ୍ଷ୍ୟ କରିବ, ତାହେଲେ ଏସବୁକୁ ନିଶ୍ଚିତ ରୂପେ ଦେଖିପାରିବ। ଦଳଚକ୍ରକୁ ଘେରି ରହିଛି ବୃତ୍ତିଚକ୍ର। ଏଥିରେ 5ଟି ବୃତ୍ତି ଅଛି। ଫୁଲର ପ୍ରତ୍ୟେକ କେଶରରେ ଗୋଟିଏ ଦଣ୍ଡ, ତା ଆଗରେ ଗୋଟିଏ ପରାଗ ପେଟିକା ଥାଏ।
ପରାଗ ପେଟିକାରେ ପରାଗ ପୂର୍ଣ୍ଣ ହୋଇ ରହିଥାଏ। ପ୍ରତି ଗର୍ଭକେଶର ଅଗ୍ରଭାଗରେ ଗର୍ଭଶୀର୍ଷ, ମଧ୍ୟଭାଗରେ ଗର୍ଭଦଣ୍ଡ ଏବଂ ତଳଭାଗରେ ଗର୍ଭାଶୟ ଥାଏ। ପାକଳ ପରାଗ ପରିପକ୍ୱ ଗର୍ଭଶୀର୍ଷରେ ପଡ଼ିଲେ ପରାଗ ସଙ୍ଗମ ହୁଏ। ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ଗର୍ଭାଶୟ ମଧ୍ୟରେ ଗୋଟିଏ ବା ଗୁଡ଼ିଏ ଡିମ୍ବକୋଷ ରହିଥାନ୍ତି। ଫଳ ମଧ୍ୟରେ ଏଗୁଡ଼ିକ ବୀଜରେ ପରିଣତ ହୁଅନ୍ତି। କଖାରୁ ଓ କଲରା ପରି କେତେକ ଗଛ ଅଛି ଯେଉଁଥିରେ କି ଗର୍ଭକେଶର ନଥାଏ ଓ ଆଉ କେତେକ ଫୁଲରେ ପୁଂକେଶର ନଥାଏ। ଗୋଟିଏ ଗଛରେ ଏ ଉଭୟ ପ୍ରକାର ଫୁଲ ଯଥା ଅଣ୍ଡିରା ଓ ମାଇ ଫୁଲ ଫୁଟିଥାଏ। କେତେକ ଗଛ ଅଣ୍ଡିରା ଓ ମାଇ ଏପରି ହୋଇଥାଏ। ଏଥିରୁ ଅଣ୍ଡିରା ଗଛରେ ଅଣ୍ଡିରା ଫୁଲ ଦେଖିବାକୁ ମିଳେ ଓ ମାଇ ଗଛରେ ମାଇ ଫୁଲ ହୋଇଥାଏ, ଯଥା ପୋଟଳ, କାଙ୍କଡ଼, ଅମୃତଭଣ୍ଡା, ତାଳ ଇତ୍ୟାଦି। ସବୁ ତ ଥିଲା ଫୁଲର ବିଭିନ୍ନ ଅଂଶ, ତାର କାର୍ଯ୍ୟ। ବର୍ତ୍ତମାନ ଆମେ ଦେଖିବା ଫଳ। ଫୁଲରେ ଥିବା ଗର୍ଭାଶୟଟି ପରାଗ ସଙ୍ଗମ ପରେ ଫଳରେ ପରିଣତ ହୁଏ। ଫଳର ଗୋଟିଏ ବାହ୍ୟ ଆବରଣ ଥାଏ। ଏହି ଆବରଣଟି ଆମକୁ ବାହାରକୁ ଦେଖାଯାଏ। ଫଳରେ ଏକ କିମ୍ବା ଏକାଧିକ ବୀଜ ଥାଏ। ଫଳରେ ଏକ କିମ୍ବା ଏକାଧିକ ବୀଜ ଥାଏ। ବୀଜଟି ଫଳ ସହ ନାଭିସୂତ୍ର ସାହାଯ୍ୟରେ ସଂଯୋଗ ହୋଇଥାଏ। ବୀଜ ଫଳ ଭିତରେ ନିରାପଦରେ ଗଠିତ ହୁଏ, ବଢ଼େ ଓ ପାକଳ ମଧ୍ୟ ହୋଇଥାଏ। ବୀଜ ପୁଣି ଆଉଥରେ ନୂତନ ଗଛ ହେବା ପାଇଁ ସାହାଯ୍ୟ କରି ବଂଶ ବିସ୍ତାର କରେ। ତେଣୁ ଫୁଲ ଓ ଫଳକୁ ଉଦ୍ଭିଦର ଜନନ ଅଙ୍ଗ ବୋଲି କୁହାଯାଇଥାଏ। ଆଚ୍ଛା, ଏସବୁ ଥିଲା ଫଳର ବିଭିନ୍ନ ଅଂଶ ଓ ଫଳର ବିଭିନ୍ନ କାର୍ଯ୍ୟ। ଆମେ ଫୁଲ ଓ ଫଳ ବିଷୟରେ ବିଭିନ୍ନ କଥା ଜାଣିଲେ। ଏହା ସହିତ ତୁମର ପାଠଟି ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ଆମେ ଦେଖିବା ଏ ପାଠରୁ ଆମେ କ'ଣ କ'ଣ ସବୁ ଶିଖିଲେ। ପାଠଟିରୁ ଆମେ ଯାହା ସବୁ ଶିଖିଲେ, ଉତ୍ପାଦକ ହିସାବରେ ଉଦ୍ଭିଦ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ଉଦ୍ଭିଦ ମୂଳ ସାହାଯ୍ୟରେ ନିଜକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖିବା ସଙ୍ଗେ ସଙ୍ଗେ ଜଳ ଓ ଖଣିଜ ଲବଣ ଶୋଷଣ କରିଥାଏ। କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖେ। ଖାଦ୍ୟ ଓ ଜଳର ପରିବହନ କରିବା ସହ ପତ୍ରକୁ ସୂର୍ଯ୍ୟ ଆଲୋକ ପାଇବାରେ ସାହାଯ୍ୟ କରିଥାଏ। ପତ୍ରରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୁଏ। ଫୁଲ ଓ ଫଳକୁ ଉଦ୍ଭିଦର ଜନନ ଅଙ୍ଗ କୁହାଯାଏ। ଫଳ ଓ ଫଳ ଭିତରେ ଥିବା ମଞ୍ଜି ବଂଶ ବିସ୍ତାରରେ ସାହାଯ୍ୟ କରେ। ଏହା ଥିଲା ଆମର ଏଇ ନବମ ପାଠର ଆମେ ବିଭିନ୍ନ କଥା ଯାହା ଆମେ ବହିରେ ପଢ଼ିଲେ। ତାହେଲେ ଆଜି ପାଇଁ ଏତିକି ଥାଉ। ଆଜି ଆମେ ଏତିକି ରଖିବା। ପରବର୍ତ୍ତୀ କ୍ଲାସରେ ଆମେ ଗୋଟେ ନୂଆ ପାଠ ଆଲୋଚନା କରିବା। ଧନ୍ୟବାଦ।